ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ଉଠି ଦାନ୍ତ ଘଷିବାକୁ ଗଲି। ଦାନ୍ତ ଘଷିକିରି ଗାଧୋଇବାକୁ ଗଲି। କାଲିଠାରୁ ପାଣି ଆଜି ବହୁତ ଥଣ୍ଡା ଥିଲା।
ଦିହଟା ଭାରି ଶୀତେଇ ଯାଉଥିଲା ଆଉ।
ମୁଁ ଗାଧୋଇ ସାରି ଗଲାବେଳକୁ ତେଲ ମାରିବାକୁ ତେଲ ହିଁ ବରଫ ହେଇଯାଇଛି। ଆମେ ସଜବାଜ ହେଇ ନାସ୍ତାରେ ଆମେ କଦଳୀ ଖାଇଲୁ ସକାଳୁ। କଦଳୀ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ କୁହ। କଦଳୀ ଖାଇସାରି ମୁଁ ଆଉ ମୋ ସାଙ୍ଗ ଆମେ ହୋଟେଲ ବାହାରି ଗଲୁ। ଡ୍ୟୁଟି ବାହାରି ଯିବା ସମୟରେ ଘରୁ କଲ୍ ଆଉଥିଲା, ଘରୁ କଥା କଲ୍ରେ କଥା ହେଇକିରି ଗଲି। କାଲିଠାରୁ ଆଜି ବହୁତ ଖରା ଟାଣ ଥିଲା। ମାନେ ତମେ ଦେଖିପାରୁଥିବ କେମିତି ପ୍ରବଳ ଖରା ହେଉଛି। ମୁଁ ଆଉ ମୋ ସାଙ୍ଗ ଗୋଟେ ତକିଆ ଆଇଲା ବେଳେ କିଣିକିରି ଆଣିଲୁ। ତକିଆ କିଣି ଆଣିକିରି ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଏବେ ଆସିକିରି ମୁଁ ଚିକେନ୍ ଲଲିପପ୍ ତିଆରି କରୁଥିଲି। ଚିକେନ୍ କାଟି ସାରିଲା ପରେ ତାପରେ ମୁଁ ତରକାରୀ ରାନ୍ଧିଲି।
ତରକାରୀ ରାନ୍ଧି ସାରିକିରି
ମୁଁ ଆଉ ମୋ ସାଙ୍ଗ ବସିକିରି ଖାଇଲୁ।
ହଁ ସାଙ୍ଗମାନେ,
ଆପଣମାନଙ୍କୁ ଚିକେନ୍ ଲଲିପପ୍ ଭଲ ଲାଗେ କି ନାହିଁ କହିବେ କମେଣ୍ଟରେ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖା ହବ ନୂଆ ଭିଡ଼ିଓରେ।